ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି, ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ପାଇଁ ବା ଇନଷ୍ଟାଗ୍ରାମ ରିଲ୍ସ ପାଇଁ ଆପଣ ଏଇ ଟାଇପ୍ର କିଛି କମାଲ ଭିଡ଼ିଓ ବନେଇ ପାରିବେ। ଆଉ ଦେଖିବା ପାଇଁ ତ ମସ୍ତ ଲାଗୁଛି, ଆଉ ଏଇ ମ୍ୟୁଜିକ୍ଟା ବହୁତ ଭାଇରାଲ୍ ମଧ୍ୟ ହେଉଛି ଆଉ ମସ୍ତ ଲାଗୁଛି ଶୁଣିବା ପାଇଁ ମଧ୍ୟ। ତ ଏହି ମ୍ୟୁଜିକ୍ରେ ଆଉ ଆପଣଙ୍କର ଏଇ ଉପରେ ବିଟ୍ ଦେଇକି ନିଜ ଫଟୋରେ କି ନିଜ ସାଙ୍ଗମାନଙ୍କ ଫଟୋରେ ଆଉ ଯେକୌଣସି ଫଟୋ ଦେଇକି, ମାନେ ଫଟୋ ଦେଇକି ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ବହୁତ କମ୍ ଟାଇମ୍ରେ ବହୁତ କମାଲ ଲାଗୁଛି ଦେଖିବା ପାଇଁ, ତ ମସ୍ତ ପ୍ରକାର ବନେଇ ପାରିବେ। ତ ମୁଁ କହିଦେବି ଡିଟେଲରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଷ୍ଟାର୍ଟ କରିବି, ମୁଁ ବର୍ତ୍ତମାନ କହିବି ଯେ ଆପଣଙ୍କୁ ଏଇ ଯେଉଁ ବନେଇବି ଏଇ ଭିଡ଼ିଓଟା ମୁଁ କ୍ୟାପକଟ୍ ଆପ୍ରେ ବନେଇବି। ତ କ୍ୟାପକଟ୍ ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ ବକ୍ସ ଟେଲିଗ୍ରାମ ଚ୍ୟାନେଲର, ସେଠି ଜଏନ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ମୁଁ ଲିଙ୍କ୍ ଦେଇଦେଇଛି, କ୍ୟାପକଟ୍ ଆପ୍ର ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଏହିପରି କିଛି ଆପଣ ଦେଖିବାକୁ ମିଳିବ କ୍ୟାପକଟ୍ ଆପ୍ଟି ଓପନ୍ କଲା ପରେ। ଓକେ, ତ ଫାର୍ଷ୍ଟ ଆମେ ଯିବା ବର୍ତ୍ତମାନ ଏଠି ନ୍ୟୁ ପ୍ରୋଜେକ୍ଟକୁ। ନ୍ୟୁ ପ୍ରୋଜେକ୍ଟ ଗଲା ପରେ ଆପଣ ଏଠି କ୍ଲିକ୍ କରିନେବେ। ସେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଲା ପରେ ଆପଣମାନେ ଗୋଟେ ବ୍ଲାକ୍ ଫଟୋକୁ ଚୁଜ୍ କରିନେବେ, ଯେଉଁଟାକି ଆପଣମାନେ ସ୍କ୍ରିନସଟ୍ ମାରିପାରିବେ କେଉଁଠୁ, ନହେଲେ ଏମିତି ବ୍ଲାକ୍ଟା ଚୁଜ୍ କରିନେବେ ଯଦି ଆସିବ ଭଲ କଥା, ନହେଲେ ଆପଣ ଏଇଠି ସ୍କ୍ରିନସଟ୍ ମାରିଦେବେ, ସ୍କ୍ରିନସଟ୍ ମାରିକି ଏଠୁ ଚୁଜ୍ କରିପାରିବେ। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫଟୋ ଭିଡ଼ିଓ ସବୁ ଦେଖିବାକୁ ମିଳିବ, ଏଠି ଚୁଜ୍ କରିବେ। ତ କିଛି ଫଟୋ ମୁଁ ଚୁଜ୍ କରିନେଉଛି ଏଠି। ତାପରେ ସେଠି ମୁଁ 8ଟା ଫଟୋ ପାଖାପାଖି ଚୁଜ୍ କରିନେଇଛି। ଓକେ, ତ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳୁଛି ଆପଣଙ୍କୁ। ତ କିଛି ଫଟୋ ଯଦି ସ୍କ୍ରିନସଟ୍ ଫିଟ୍ ନାହିଁ, ତାକୁ କ୍ଲିକ୍ କରିନେଇକି ତାକୁ ଏଇଭଳି କିଛି ଜୁମ୍ କରିକି ସ୍କ୍ରିନସଟ୍ ଫିଟ୍ କରିପାରିବେ। ଏଇଭଳି କିଛି ଫଟୋ ଉପରେ କ୍ଲିକ୍ କଲେ ତାକୁ ଜୁମ୍ କରିକି ସ୍କ୍ରିନସଟ୍ ଫିଟ୍ କରିନେବେ। ଓକେ, ଯଦି ଫିଟ୍ ନାହିଁ ଆଉ ଯଦି ଫୁଲ୍ ସ୍କ୍ରିନ୍ ଫଟୋ ଅଛି, ଫିଟ୍ ଅଛି ସ୍କ୍ରିନସଟ୍, ତ ଭଲ। ତ ଏଇଭଳି ମୁଁ ସବୁ ସ୍କ୍ରିନସଟ୍ ଫିଟ୍ କରିନେଲି। ତ ତାପରେ ଆମେ ଅଡ଼ିଓ ଆଡ଼୍ କରିବା। ଅଡ଼ିଓ ଯେଉଁ ଅଡ଼ିଓ ଅପସନ୍ ଉପରେ କ୍ଲିକ୍ କଲେ ଫାଷ୍ଟ ଗୋଟେ ଅଡ଼ିଓ ଅପସନ୍ ଆସିବ, ସେଠି କ୍ଲିକ୍ କଲା ପରେ ପୁଣି ସାଉଣ୍ଡର ଅପସନ୍ ଫାଷ୍ଟ ସେଠି କ୍ଲିକ୍ କରିନେବେ। ଏଇଭଳି କିଛି ଅପସନ୍ ଆସିବ ଭାରି। ତ ଆମର ଫାଇଲ୍ ଉପରେ କ୍ଲିକ୍ କରିନେବେ। ଫାଇଲ୍ ଉପରେ କ୍ଲିକ୍ କଲା ପରେ ସାଉଣ୍ଡରୁ ମାନେ ଏକ୍ସଟ୍ରାକ୍ଟ ସାଉଣ୍ଡ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇ ଆପଣ ଯେକୌଣସି ଭିଡ଼ିଓରେ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବେ, ନହେଲେ ଆପଣ ଫ୍ରମ୍ ଡିଭାଇସ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଫଟୋ ଦେଖିବା ମାନେ ମ୍ୟୁଜିକ୍ ଆପଣ ଚୁଜ୍ କରିପାରିବେ। ତ ମୁଁ ଗୋଟେ ଭିଡ଼ିଓରେ ଏକ୍ସଟ୍ରାକ୍ଟ କରିନେଇଛି, ପ୍ଲସ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଏଠି ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଲେୟର୍କୁ ଆସିଯିବ, ତ ଦେଖିବାକୁ ମିଳିବ ଅଡ଼ିଓ ଆପଣଙ୍କୁ ଏଇ ଟାଇପ୍ର କିଛି। ଓକେ, ତ ଫାଷ୍ଟ ଅଡ଼ିଓ ହେଇସାରିଲା ପରେ ଆଡ଼୍ କରିସାରିଲା ପରେ ଆମେ ଏଠି ମ୍ୟାଚ୍ କଟ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେ ଆପଣ ପ୍ଲେ କରିବେ ଅଡ଼ିଓଟା, ଏଠି ପ୍ଲେ ଅପସନ୍ ଅଛି, ପ୍ଲେ ଯେମିତି କରିବେ ଆପଣ ଯେଉଁଠି ଫଟୋ ଚେଞ୍ଜ ବା ବିଟ୍ ଦେବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ ଫାଷ୍ଟ ବିଟ୍ ଏଇଠି ଆସିବ, ଏଠି ବିଟ୍ ଦେଇଦେବେ। ତାପରେ ଏଇ ଯେଉଁ ଆମେ ବ୍ଲାକ୍ ପାର୍ଟଟା ଏଇଠି ରହିବ, ତାପରେ ଫଟୋ ଆମର ଆସିବ ଏ ପର୍ଯ୍ୟନ୍ତ। ତାପରେ ସେଥିରେ ଏଠି ଆଉ ଗୋଟେ ବିଟ୍ ଆସିବ, ସେଠି ଗୋଟେ ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ବିଟ୍ ଏଠି, ତ ସେ ଅନୁସାରେ ପ୍ଲେ କରି, ପ୍ଲେ କଲା ପରେ ଯେଉଁ ବିଟ୍ ଆପଣଙ୍କୁ ଦେବାର ଅଛି ଆଉ ଫଟୋ ଚେଞ୍ଜ କରିବାର ଅଛି, ସେ ଅନୁସାରେ ବିଟ୍ ଦେଇଦେବେ। ଓକେ, ତ ଏଠି ଆପଣ ଯେମିତି ବିଟ୍ ଦେବେ, ସେ ଅନୁସାରେ ଯେଉଁ ଫଟୋ ଆପଣ ସବୁ ଚେଞ୍ଜ କରିବାକୁ ପଡ଼ିବ। ତ ପାଖାପାଖି 8ଟା ଫଟୋ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ ଏଇ ଟାଇପ୍ର କିଛି କରିନେଉଛି। ଓକେ, ତ ଆପଣ ଭଲସେ ଶୁଣିକି କରିନେବେ। ଏଠି ମୁଁ ମ୍ୟୁଜିକ୍ଟା ଶୁଣିପାରୁନି, କିନ୍ତୁ ଏଇଭଳି କିଛି ମୁଁ ଏଡ଼ିଟିଂ କରିଥିଲି, କହିଦେଉଛି। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି। ଫାଷ୍ଟ ପାର୍ଟ ଏମିତି ରଖିନେବେ, ତାପରେ ଯେଉଁ ଫାଷ୍ଟ ପାର୍ଟ ଏଇଠି ରହିଲା, ତ ଫାଷ୍ଟ ପାର୍ଟ ଛାଡ଼ିନେବେ, ବ୍ଲାକ୍ଟା ଆଉ କଟ୍ କରିବେ ନାହିଁ। ସେକେଣ୍ଡ ପାର୍ଟ ଏଠି ଆସିବେ ଭାରି। ତ ଆମେ ଏଠି ଯେଉଁ ବିଟ୍ ଉପରେ ତାର ଯେଉଁ ଲାଇନ୍ଟା ରଖିକି ତାର ଯେଉଁ ଲେଫ୍ଟ ସାଇଡ଼୍ରୁ ଆଉ ସେଠି ରାଇଟ୍ ସାଇଡ଼୍ରୁ ଏଠୁ କଟ୍ କରିନେବା, ମାନେ ଯେଉଁ ଲେନ୍ଥ ଫଟୋର। ତ ସେଇ ଅନୁସାରେ ଆମେ ନେକ୍ସଟ ବିଟ୍ ଏଠି ଅଛି, ଏଠି କ୍ଲିକ୍ କରିନେଇକି ଫଟୋ ଉପରେ ରାଇଟ୍ ସାଇଡ଼୍ରୁ କଟ୍ କରିନେବା। ଏଇ ଟାଇପ୍ର କିଛି ଯେତେକ ସବୁ ଫଟୋ ଆମେ ୟୁଜ୍ କଲେ ସବୁ ରାଇଟ୍ ସାଇଡ଼୍ରୁ ଏଇ ଟାଇପ୍ର କିଛି କଟ୍ କରିନେବା। ତ ପାଖାପାଖି ଏମିତି ମୁଁ କିଛି ବିଟ୍ ଦେଇଛି, ତ ସେଇ ଅନୁସାରେ ଆମେ ଏଠି ବିଟ୍ ୟୁଜ୍ କରିବା। ତ ଭଲସେ ଆପଣ ଶୁଣିକି କରିନେବେ। କରିସାରିଲା ପରେ ଯେଉଁ ବ୍ଲାକ୍ ପାର୍ଟ ରହିଲା, ତ ବ୍ଲାକ୍ ପାର୍ଟରେ ଆପଣ ଏଠି କିଛି ଲେଖିବା ପାଇଁ ପଡ଼ିବ ଫାଷ୍ଟକୁ ଆସିଲା ପରେ। ଓକେ, ତ ଯେମିତିକି ଆପଣ ଚାହିଁବେ ନିଜ ଫଟୋ ୟୁଜ୍ କରୁଛନ୍ତି, ତ ମାଇ ଫଟୋ କି ମାଇ ହାଇଲାଇଟ୍ ଫଟୋ ଏଇଭଳି କିଛି ଲେଖିନେବେ, କି ମ୍ୟୁଜିକ୍ ଭଲ ଲାଗୁଛି ତ ଫିଲ୍ ଦ ମ୍ୟୁଜିକ୍ ଏମିତି କିଛି ଲେଖିନେବେ। ଏଠି ବ୍ଲାକ୍ ପାର୍ଟରେ ଆମେ ଯେଉଁ ଲେଖିବା ମୁଁ କହିଦେବି। ତାପରେ ଏଠି ଆମ ନିଜ ଫଟୋ କି ସାଙ୍ଗମାନଙ୍କ ଫଟୋ କି ଯେକୌଣସି ଫଟୋ ଆପଣ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ଓକେ, ତ ସେ ଅନୁସାରେ ଆମେ ବର୍ତ୍ତମାନ ଯିବା ଏଠି ଟେକ୍ସଟ ଲେଖିବା। ଟେକ୍ସଟ ଲେଖିଲା ପରେ ବ୍ୟାକ୍ କଲା ପରେ ଟେକ୍ସଟ ଅପସନ୍ ଏଠି ଆସିବ। ତ ଟେକ୍ସଟ ଆଡ଼୍ ଟେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଏଇଭଳି କିଛି ଲେଖିନେବେ। ଓକେ, ଏଇଭଳି ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇଟା ମୁଁ ଲେଖିନେଲି। ତ ସେ ଅନୁସାରେ ଆପଣ ଯଦି ଫ୍ରେଣ୍ଡ ଫଟୋ ୟୁଜ୍ କରୁଛନ୍ତି, ମାଇ ବେଷ୍ଟ ଫ୍ରେଣ୍ଡ ଫଟୋ ଏଇଭଳି କିଛି ଲେଖିନେବେ। ତ ଲେଖିସାରିଲା ପରେ ଷ୍ଟାଇଲ୍ ଉପରେ କ୍ଲିକ୍ କରିନେବେ, ଯେମିତି ଫଣ୍ଟ ଅଛି ଏଠି, ତାପରେ ଏଠି ଫଣ୍ଟ ଦେଖିବାକୁ ମିଳିବ, ଫଣ୍ଟ ଉପରେ କ୍ଲିକ୍ କରିନେବେ। ତ ଯେମିତି ଫଣ୍ଟ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ସବୁ ଫଟୋ ଫଣ୍ଟ ଦେଖିବାକୁ ମିଳିବ। ବହୁତ ସାରା ଫଣ୍ଟ ଏଠି ଡାଉନଲୋଡ଼ କରିବା ପାଇଁ ପଡ଼ିବ, ତ ଡାଉନଲୋଡ଼ କରିନେବେ, ନହେଲେ ଆପଣ ମଧ୍ୟ ଫଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଆଡ଼୍ ଉପରେ କ୍ଲିକ୍ କରିନେ ଏଠି ପ୍ଲସ୍ ଉପରେ କ୍ଲିକ୍ କରିନେଇ ଆପଣ ଯେକୌଣସି ଫଣ୍ଟ ଫାଇଲ୍ରୁ ଡାଉନଲୋଡ଼ କରି ୟୁଜ୍ କରିକି ମାନେ ଅପଲୋଡ଼ କରି ଲଗେଇ ପାରିବେ। ତ ବର୍ତ୍ତମାନ ମୁଁ ଏଇଟା ଗେମ୍ବଲଟାକୁ ଚୁଜ୍ କରିନେଉଛି। ଏଇଟା ମୋତେ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ, ନହେଲେ ଆପଣ ଯଦି ଆନିମେସନ୍ ଦେବା ପାଇଁ ଚାହୁଁଛନ୍ତି ଆନିମେସନ୍, ତାପରେ ଏଇଭଳି କିଛି ଷ୍ଟାଇଲ୍ ଇଫେକ୍ଟ ବବୁଲ୍ ସବୁ ଅଛି, ଆପଣ ଦେଖି ଚେକ୍ଆଉଟ୍ କରିପାରିବେ ଏଇଭଳି କିଛି। ତ ଏଇଟା ବେଶୀ କିଛି କାମ ନାହିଁ, ଆମର ଆନିମେସନ୍ ଲାଷ୍ଟକୁ ଯିବା। ଆନିମେସନ୍ ଗଲା ପରେ ଆମେ ଗୋଟେ ଆନିମେସନ୍ ୟୁଜ୍ କରିବା, ଯେମିତିକି ମୁଁ ଦେଖିଦେଉଛି ଏଠି ଆପଣଙ୍କୁ। ତ ଦେଖୁଥିବେ, ମୁଁ ବର୍ତ୍ତମାନ ଏଇ ଫଟୋଟା ଚୁଜ୍ କରିନି, ତାର ଯେଉଁ ଆପଣ ତଳେ ଦେଖିବାକୁ ମିଳିବ ତାର ଆନିମେସନ୍ ଇନ୍ ଆଣ୍ଡ ମାନେ କେତେ ସମୟ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି, ସେମ୍ ଟାଇମ୍ ଏଇଟା କ୍ଲିକ୍ କରିନେବେ। ତ ଏଇ ଟାଇପ୍ର କିଛି ଆନିମେସନ୍ କରିବ। ରାଇଟ୍ ଉପରେ କ୍ଲିକ୍ କରିନେବେ, ପାଖାପାଖି ମିଡ଼ିଲ୍ ରଖିନେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ପ୍ଲେ କରି ଆପଣ ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି ଆନିମେସନ୍ କରିବ ଆପଣଙ୍କ ଯେଉଁ ଟେକ୍ସଟଟା। ଓକେ, ତାପରେ ଫଟୋ ଆସିବ ଏଇଠୁ କିଛି ଫଟୋ ଆସିଲା ପରେ ଆମେ ଟେକ୍ସଟଟା ଏଇଠୁ ରଖି ଏଣ୍ଡ କରିନେବା। ଟେକ୍ସଟଟା ଯଦି ରାଇଟ୍ ସାଇଡ଼୍ ଅଛି ତ ବି କଟ୍ କରିପାରିବେ ଏଇଠୁ ଆସିକି। ତାପରେ ବର୍ତ୍ତମାନ ଫଟୋ ଆସିଲା ପରେ ଫଟୋକୁ ଆମେ ଆନିମେସନ୍ କରିବା। ତ ଫଟୋକୁ ଆନିମେସନ୍ କରିବା ପୂର୍ବରୁ ଆମେ ଯିବା ବର୍ତ୍ତମାନ ବ୍ୟାକ୍କୁ। ବ୍ୟାକ୍ କଲା ପରେ ଏଇ ଯେଉଁ ଫଟୋ ଷ୍ଟାର୍ଟିଂରେ ଅଛି, ସେଇଟା ଆମେ କ୍ଲିକ୍ କରିନେଇକି ବ୍ୟାକ୍ କଲା ପରେ ଆମେ ଯିବା ଏଠି ଇଫେକ୍ଟକୁ। ଇଫେକ୍ଟ ଗଲା ପରେ ଭିଡ଼ିଓ ଇଫେକ୍ଟ ଯିବା। ଭିଡ଼ିଓ ଇଫେକ୍ଟ ଗଲା ପରେ ଆପଣ ଏଠି ଗୋଟେ ବାସିକ୍ ଯିବେ। ବାସିକ୍ରେ ଗୋଟେ ମାନେ ଚୁଜ୍ କରିବାକୁ ପଡ଼ିବ କ୍ୟାମେରା ସେକ୍ ବା ସେକ୍। ଏଇଟାରେ ଦେଖୁଛି, ଏଇଟା ଚୁଜ୍ କରିବେ, ନହେଲେ ଏଇଟା ଚୁଜ୍ କରିବେ। ଏଇଟା ମଧ୍ୟ ମସ୍ତ ଲାଗିବ। ଏଇଟା କ୍ୟାମେରା ସେକ୍ଟା ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ଲେନ୍ଥଟାକୁ ରାଇଟ୍ ସାଇଡ଼୍ ବି ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଆପଣ ଯେତେ ପର୍ଯ୍ୟନ୍ତ ଫଟୋ ରଖିଛନ୍ତି। ତ ଫଟୋଟା ଏଇଭଳି କିଛି ଭାଇବିଟା ମାନେ ସେକ୍ ହେଲା ଲାଗିବ, ମସ୍ତ ଲାଗିବ। ତ ଏଇଟା କରିସାରିଲା ପରେ ଆମେ ତାରି ପରେ ଯିବା, ଯେଉଁ ଆଡ଼ଜଷ୍ଟ ଅଛି, ଆଡ଼ଜଷ୍ଟ କ୍ଲିକ୍ କରିନେଇକି ଆପଣଙ୍କର ସ୍ପିଡ଼ କମେଇ ପାରିବେ। ଦେଖନ୍ତୁ, ସ୍ପିଡ଼ କିଭଳିଆ ରଖିବାକୁ ଚାହୁଁଛନ୍ତି, ବହୁତ ସ୍ପିଡ଼ ନା କମ୍, ଏଇ ରଖିନେବେ। ତାପରେ ରେଞ୍ଜ କେତେ ରେଞ୍ଜ ଭିତରେ ରଖିବାକୁ ଚାହୁଁଛନ୍ତି, ସେଇଭଳି ରଖିନେବେ। ତ ଜଷ୍ଟ ମୁଁ କମେଇ ନେଉଛି, ପୁରା ସ୍ଲୋ କରିବାର ଅଛି ଆମକୁ ଏଇଟା। ଏଇ ଟାଇପ୍ର ଜଷ୍ଟ ଯେମିତି ନ ଜଣା ପଡ଼ିଲା ବା ଜଷ୍ଟ ଜଣା ପଡ଼ୁଥିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ର କିଛି କରିନେ, ଯେମିତିକି ମାନେ ପୁରା ସ୍ଲୋ, ବୁଝିପାରୁଥିବେ। ତ ଏଠି ମ୍ୟୁଜିକ୍ଟା ମୁଁ ମ୍ୟୁଟ୍ କରିନେଉଛି। ଓକେ, ତ ୟାର ଭଲ୍ୟୁମ୍ଟା ମୁଁ ଜିରୋ କରିନେଉଛି, ତାପରେ ପ୍ଲେ କରୁଛି। ଓକେ, ଏଇଭଳି ଦେଖି ଆପଣଙ୍କର ପ୍ଲେ କରିବେ, ମାନେ ଯେଉଁ ଫଟୋର ଭାଇବଟା ଏଇ ଟାଇପ୍ର କିଛି ହେବ। ତ ସେଇଭଳିଆ ଆମେ ଆପଣ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଆପଣଙ୍କର ଯେଉଁ ଆମେ ଆଡ଼୍ କଲେ ଇଫେକ୍ଟ, ସେଠି ଯାଇକି ଆପଣ ଆଡ଼ଜଷ୍ଟ କରିପାରିବେ। ମୁଁ ସ୍ଲୋ ଫାଷ୍ଟ ଯେଉଁ କଲି ସେଇଟା କଲା। ଓକେ, ତାପରେ ଗଲା ପରେ ଆମେ ଫାଷ୍ଟକୁ ଆସିବା। ଫାଷ୍ଟକୁ ଆସିଲା ପରେ ଆମେ ବର୍ତ୍ତମାନ ସେଇଠି ରଖିକି ଆଉ ଥରେ ଯିବା ଭିଡ଼ିଓ ଇଫେକ୍ଟକୁ। ଭିଡ଼ିଓ ଇଫେକ୍ଟ ଗଲା ପରେ ଆମେ ଏଠି ଗୋଟେ ବ୍ଲର୍ଟାକୁ ଚୁଜ୍ କରିବା। ବ୍ଲର୍ଟା ଜଷ୍ଟ ଟିକେ ବ୍ଲର୍ ଆମେ ରାଇଟ୍ ଉପରେ କ୍ଲିକ୍ କରିବା। ତାକୁ ଆମେ ଚୁଜ୍ କରିବା ଫଟୋର ମଝିରୁ ଜଷ୍ଟ ଟିକେ ପୂର୍ବକୁ। ଓକେ, ତ ସେ ବାସ୍ ଏତିକି ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖିବେ, ତାପରେ ଏଇଟା କପି କରିନେବେ। ତ ସେ ଅନୁସାରେ ଏଇଟାକୁ ଆଣିକି ଆଉ ଗୋଟେ ଫଟୋ ଯେଉଁଠି ଏଠି ଅଛି ଚୁଜ୍ କରିନେବେ। ଓକେ, ତ ଭାଇବିଟା ଆସୁଥିବ, ଆପଣ ଭଲସେ ୟୁଜ୍ କରିପାରିବେ। ତ ସେଠି କ୍ଲିକ୍ କରିନେବେ, ପୁଣି କପି କରିନେବେ, ସରି, କପି କରିନେବେ। କପି କଲା ପରେ ତାକୁ ଆଣିକି ଏଠି ୟୁଜ୍ କରିନେବେ। ତାକୁ ଯେତେ ସବୁ ଫଟୋ ୟୁଜ୍ କଲେ ସେଇ ଫଟୋ ସବୁ ୟୁଜ୍ କରିନେବେ। ଓକେ, ଆମେ ଯେଉଁ ସ୍ପିଡ଼ ଫଟୋ ଏଠି ଅଛି, ସ୍ପିଡ଼ ଫଟୋ ଦେଖିବା ଆପଣଙ୍କୁ ମିଳିବ। ତ ସେଠି ଆମେ ଏଇଠି ଦୁଇ ଚାରିଟା ସ୍ପିଡ଼ ଫଟୋ ଅଛି, ମୁଁ ସାୟଦ ଭୁଲି ଯାଇଛି। ଓକେ, ମାନେ ମ୍ୟୁଜିକ୍ ଶୁଣିଥିଲେ ଜଣାପଡ଼ିଥାନ୍ତା, ମୁଁ ଏଠି ମ୍ୟୁଜିକ୍ ଶୁଣିପାରୁନାହିଁ। ଓକେ, ବୁଝିପାରୁଥିବେ ନା? ତ ସେଇଟା ବର୍ତ୍ତମାନ ଏଠି କରିନେବେ। ଓକେ, ଏଇଠି କରିସାରିଲା ପରେ ଆମେ ଯେଉଁ ଏଠି ଯେଉଁ ସ୍ଲୋ ଫାଷ୍ଟ ଫଟୋ ଆମେ ୟୁଜ୍ କଲେ, ଏଠି ଆପଣ ସେଇ ଇଫେକ୍ଟ ଦେବେ ନାହିଁ, ବାସ୍ ଏତିକି ଦେବେ। ଓକେ, ବ୍ଲୁଟା ଚୁଜ୍ କଲେ, ତାପରେ ଆପଣ ଫଟୋ ଉପରେ କ୍ଲିକ୍ କରିନେବେ, ଆନିମେସନ୍ ଯିବେ। ଆନିମେସନ୍ ଉପରେ କମ୍ବୋର ଅପସନ୍ ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତାପରେ ଗୋଟେ ୱୋବଲ୍ ଏମିତି କିଛି ଅଛି, ସେଇଟା ଚୁଜ୍ କରିନେବେ। ଏଇଟା ମଧ୍ୟ ମସ୍ତ ଲାଗିବ, କରିନେବେ। ଏଇଟା କରିବେ, ତାପରେ ପୁଣି ଫଟୋ ଉପରେ କ୍ଲିକ୍ କରି ସାଙ୍ଗେ ସାଙ୍ଗେ ପୁଣି ଏଠି ଯଦି ଆପଣ କ୍ଲିକ୍ କରିଦେଉଛନ୍ତି, ତ ବେଶୀ ଆଉ ଫାଷ୍ଟ ଆସିବାକୁ ପଡ଼ିବନି। ଏଠି କ୍ଲିକ୍ କରିନେବେ, ତାପରେ ଏଠି କ୍ଲିକ୍ କରିକି ଏ ଫଟୋ ଉପରେ ୱୋବଲ୍ଟା ଏଇଠି ଚୁଜ୍ କରିନେବେ। ଓକେ, ତ ତାପରେ ଯଦି ଆପଣ ବିଟ୍ ଅନୁସାରେ ଯଦି ଏଇଠି ଭଲ ବିଟ୍ ଆସୁଛି, ମାନେ ସ୍ପିଡ଼ ବିଟ୍ ଆସୁଛି, ଏଇଟା ଛାଡ଼ିନେବେ। ନହେଲେ ଆପଣଙ୍କୁ ମାନେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା କ୍ଲିକ୍ କରିନେଇକି ପୁଣି ଆପଣ ସେ ୱୋବଲ୍ ଚୁଜ୍ କରିନେବେ। ତାପରେ ଯେଉଁ ନେକ୍ସଟ ଫଟୋ ଯେଉଁ ସ୍ପିଡ଼ ଫଟୋ ଆସିବ, ସେଠି କ୍ଲିକ୍ କରିନେଇକି ଆମେ ତାହେଲେ ୱୋବଲ୍ର ଲେଫ୍ଟ ସାଇଡ଼୍ ଡିଷ୍ଟୋର୍ଟ ରାଇଟ୍ ସେଇଟା ଅଛି, ସେଇଟା କ୍ଲିକ୍ କରିନେବା। ଏଇଟା କ୍ଲିକ୍ କରିନେବା। ତାପରେ ବର୍ତ୍ତମାନ ସେ ଆଉ ଗୋଟେ ସେକେଣ୍ଡ ଫଟୋ ଉପରେ ସେଇଟା ଏଇଟା କ୍ଲିକ୍ କରିନେବେ। ତାପରେ ପୁଣି କ୍ଲିକ୍ କରିନେଇକି ସେଇଟା କ୍ଲିକ୍ କରିନେବେ। ତାପରେ ଲାଷ୍ଟ ଫଟୋ ଯେଉଁଟା ଆସିବ, ପୁରା ସ୍ପିଡ଼ ଫଟୋ, ମାନେ ସରି, ଲଙ୍ଗ୍ ଫଟୋ ଆସିବ, ସେଇଟା ଆନିମେସନ୍ରେ ଆପଣ ଯେଉଁଟା ୟୁଜ୍ କରିଥିଲେ ଏଇଟା ୱୋବଲ୍ଟା, ସେଇଟା ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଭିଡ଼ିଓ ପ୍ଲେ କରି ଏଇଟା ଦେଖିବାକୁ ମିଳେ ଆମକୁ। ଏଇଟା କିନ୍ତୁ ଆମେ ଯେଉଁ ମାନେ ଯେଉଁ ବ୍ଲୁଟା ୟୁଜ୍ କଲେ, ବ୍ଲୁଟା ବେଶୀ ବ୍ଲୁ ହେଉଛି। ଆଡ଼ଜଷ୍ଟ ଯାଇକି ଆମେ ବ୍ଲୁଟା ଜଷ୍ଟ ଟିକେ କମେଇନା, ପାଖାପାଖି ଏତିକି ରଖିନା, 16 ପାଖାପାଖି ରଖିନେଲି ମୁଁ, ମାନେ ଯେମିତି ଜଣାପଡ଼ିବନି। ଓକେ, ସେଇଭଳିଆ ଆମେ ୟୁଜ୍ କନା, ମସ୍ତ ଲାଗିବ। ଓକେ, ତ ତାପରେ ମ୍ୟୁଜିକ୍ଟା ମୁଁ ଏଠି ମ୍ୟୁଟ୍ କରିଦେଇଛି। ମ୍ୟୁଜିକ୍ ପ୍ଲେ କରିଥିଲେ ମସ୍ତ ଲାଗିଥାନ୍ତା। ଏଇଟା କ'ଣ ନେବେ, କରିସାରିଲା ପରେ ବର୍ତ୍ତମାନ ଏଠି ଆମେ ଏଠି ଦେବା ମ୍ୟୁଜିକ୍। ଓକେ, ମାନେ ସରି, ଯେଉଁ ଏଠି ଆମେ କପି କରିକି ଏଇଟା ମଧ୍ୟ ଏଠି ୟୁଜ୍ କରିନେବା। ଓକେ, କାରଣ ଏଇଟା ମଧ୍ୟ ଲଙ୍ଗ୍ ବିଟ୍ରେ ଅଛି। ତାପରେ ବର୍ତ୍ତମାନ ପ୍ଲେ କରିବେ। ପ୍ଲେ କଲା ପରେ ଓକେ, ସେମିତି ଏଇଟା ୟାର ଲେନ୍ଥ ଟିକେ କମେଇନେବା। ତ ଭଲସେ ଶୁଣିକି କରିନେବେ। ଏଇ ଟାଇପ୍ର ମୁଁ ଦେଖିଦେଉଛି କରିବା ପାଇଁ କରିନେବେ। ବିଟ୍ ତ ଆପଣ ନିଜେ ନିଜେ ଦେଇଦେବେ, ଯେମିତି ବିଟ୍ ଦେବେ ସେ ଅନୁସାରେ ଭିଡ଼ିଓ ଆନିମେସନ୍ କରି ମସ୍ତ ଲାଗିବ। ଓକେ, ତ ଏଇ ଟାଇପ୍ର କିଛି କରିନେବେ। ତାପରେ ଭିଡ଼ିଓ ଏକ୍ସପୋର୍ଟ କରିନେବେ। ଏଠି ଆଉ କିଛି ଆବଶ୍ୟକ ନାହିଁ କରିବା ପାଇଁ। ଆଉ ଯଦି ଚାହୁଁଛନ୍ତି ଗୋଟେ ଇଫେକ୍ଟ ଦେବା ପାଇଁ, ତ ବି ଦେଇପାରିବେ। ମୁଁ ଦେଖିଦେଉଛି ଆପଣଙ୍କୁ। ଗୋଟେ ଚାଲିଲେ ଯେକୌଣସି ଫର୍ମ ମାନେ ଫିଲ୍ଟର, ସରି, ଆପଣ ଯେକୌଣସି ଇଫେକ୍ଟ ଭିଡ଼ିଓ ମଧ୍ୟ ୟୁଜ୍ କରିବେ। ଯେମିତି ବର୍ତ୍ତମାନ ମୁଁ ଓଭରଲେ ଅପସନ୍ ସେଠି କ୍ଲିକ୍ କରିନେଉଛି, ତାପରେ ଆଡ଼୍ ଓଭରଲେ ଯାଉଛି। ଆଡ଼୍ ଓଭରଲେ ଗଲା ପରେ ଆପଣ ଗୋଟେ ମାନେ ଚାହିଁଲେ ମଧ୍ୟ ଦେଇପାରିବେ, ନହେଲେ ସେମିତି ଛାଡ଼ିନେବେ, ମସ୍ତ ଲାଗିବ। ତ ସେମିତି ଗୋଟେ ଓଭରଲେ ଆମେ ଆଡ଼୍ କରିନା, ଯେମିତି ଗୋଟେ ବ୍ଲାକ୍ ସ୍କ୍ରିନ୍ ଗୋଟେ ଇଫେକ୍ଟ ଭିଡ଼ିଓ ମୁଁ ଚୁଜ୍ କରିନେଉଛି ଗ୍ୟାଲେରୀରୁ। ତ ଦେଖନ୍ତୁ, ମୁଁ ଚୁଜ୍ କରିନେଲି। ତାକୁ ଚୁଜ୍ କଲା ପରେ ଆପଣ ସ୍କ୍ରିନ୍ ସହିତ ଟିକେ ଫିଟ୍ କରିନେବା ଜୁମ୍ କରିକି। ଜୁମ୍ କଲା ପରେ ଫିଟ୍ ହେଲା ପରେ ଆପଣ ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି। ତାର ଫଟୋ ଉପରେ ମଧ୍ୟ ସେ ବ୍ଲାକ୍ଟା ଆସିଯାଉଛି। ତ ଆମେ ହଟେଇବା ତାକୁ, ସେ ସ୍ପ୍ଲାଇସ୍ ଉପରେ କ୍ଲିକ୍ କରିନେବା, ତାର ଫିଲ୍ଟର ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ମଧ୍ୟ ମାନେ ବ୍ଲାକ୍ଟା ହଟିଯିବ, ଫଟୋ ଦେଖିବାକୁ ମିଳିବ। ଓକେ, ତ ଏଇଟା ୟୁଜ୍ କରିନେଲେ ସେମିତି ଛାଡ଼ିନେବେ। କରି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ତୀର ଚିହ୍ନ ସେଠି ଉପରେ ଅଛି, କ୍ଲିକ୍ କରିନେବେ, ଏକ୍ସପୋର୍ଟ କଲେ ଏକ୍ସପୋର୍ଟ ହେଇଯିବ। ତ ମୁଁ ବ୍ୟାକ୍ କରିନେଉଛି ଏଠି। ତ ମୁଁ ଏଇ ଭିଡ଼ିଓ ଉପରେ ଏଡ଼ିଟିଂ କରି ଦେଖୁଥିଲି, ଦେଖେଇଥିଲି। ଦେଖନ୍ତୁ ଆପଣଙ୍କୁ ଏଇଟା ଏଇ ପର୍ଯ୍ୟନ୍ତ।
ତାପରେ ଫଟୋ ଏଠି ଆନିମେସନ୍, ଏଠି କିଛି ଫଟୋ ଭାଇବ୍ରେଟ୍ ହେଉଛି। ତାପରେ ସ୍ପିଡ଼ ଫଟୋ ଏଇଠି ଆମର ଆରମ୍ଭ ହେଉଛି। ତ କରିନେବେ, ମସ୍ତ ଲାଗିବ। କଲା ପରେ ଭିଡ଼ିଓ ଏକ୍ସପୋର୍ଟ କରିନେବେ। ଓକେ, ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।